ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଢ଼ୀ ପଞ୍ଚାୟତ। ଏଠାକାର ଘୁଙ୍ଗି ଘାଟରେ ବିଜୁ ସେତୁର ନିର୍ମାଣ ସରିଛି। ହେଲେ ସେତୁର ଦକ୍ଷିଣ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ହୋଇପାରି ନଥିବାରୁ ପୋଲକୁ ବାଉଁଶ ସଂଯୋଗ କରି ନଦୀ ପାର ହେଉଛନ୍ତି ଲୋକେ। ସେହି ସମାନ ଅବସ୍ଥା ରେମୁଣା ତୋଟପଡ଼ାର ସୋନ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁର। 4 ବର୍ଷ ତଳୁ ପୋଲ ନିର୍ମାଣ କାମ ଆରମ୍ଭ ହେଲାଣି, ହେଲେ ସରିପାରୁନି। ଆଉ ଏହି ଚିତ୍ର ବାଲେଶ୍ୱର ଭୋଗରାଇ ବ୍ଲକ ନୟାପଲ୍ଲୀ ଗାଁ ଗୁଆଶାଳ ଉପରେ ନିର୍ମିତ ବିଜୁ ସେତୁର। 2011 ମସିହାରୁ ଏଠି ବିଜୁ ସେତୁ କାମ ଆରମ୍ଭ ହେଲାଣି, ହେଲେ ପିଲାରେ ଅଟକି ରହିଛି ଏ ସେତୁର ଭାଗ୍ୟ। ଯାଜପୁର ଜିଲ୍ଲାରେ ବି ବିଜୁ ସେତୁର ସେହି ସମାନ ଅବସ୍ଥା। ବିଞ୍ଝାରପୁର ବ୍ଲକ ବିଲସାହି କୁସୁନପୁର ରାସ୍ତାରେ ନୂଆ ମାହାରୀ ନଦୀ ଉପରେ 3 କୋଟି 80 ଲକ୍ଷ ଟଙ୍କାରେ ତିଆରି ବିଜୁ ସେତୁର ଦୁଇ ପାର୍ଶ୍ୱ ସଂଯୋଗ ହୋଇପାରୁନି। ଫଳରେ ଏହା ଉପରେ ନିର୍ଭର କରୁଥିବା ବାଙ୍ଗରା ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବାଲେଶ୍ୱର କି ଯାଜପୁର ନୁହେଁ, ରାଜ୍ୟର 41% ବିଜୁ ସେତୁର ଏହି ସମାନ ଅବସ୍ଥା।
ଯିବା ଆସିବା ପାଇଁ, କମ୍ୟୁନିକେସନ ପାଇଁ ଏଇଟା ଆମର ପାଖ। ଆମେ 5 କିଲୋମିଟର ସେପଟେ ଅଧିକା ଏକ୍ସଟ୍ରା ବୁଲିକି ଯାଉ ହାତିଆଣ୍ଡ ବାଲିପାଳ ହେଇକି। ପୋଲ ହେଲା, କିନ୍ତୁ ପୋଲକୁ କନେକ୍ଟିଭ ରାସ୍ତା କିଛି ହେଲାନି। ଏଇ ପୋଲର ଅଧିକାଂଶ ଲୋକ ତଳେ ପଡ଼ିଗଲେ। ଯେମିତି ହେଇଛି ଦେଖନ୍ତୁ, ଛୁଆଙ୍କୁ ନେଇକି ଓହ୍ଲେଇବା କେତେ କଷ୍ଟକର। ଆମେ ଗୋଟେ ମେଡ଼ିକାଲ ଯାଉଛୁ ବର୍ତ୍ତମାନ।
ପୋଲ ପ୍ରାୟ 4 ବର୍ଷ ହେବ କମ୍ପ୍ଲିଟ୍ ସରିଲାଣି। ଆମେ ବାରମ୍ବାର ଦାବି କରିଆସୁଛୁ, ସେ ଗମନାଗମନ ପରିବହନ କ୍ଷେତ୍ରରେ ସେଇଟା ହେଉଛି ମୁଖ୍ୟ ରାସ୍ତା। ସରକାର ଚାହୁଁଛନ୍ତି ଯେତେ ଡେରି ହେବ ସେତେ ପୁଣି ଏଷ୍ଟିମେଟ୍ଟା ବଢ଼ିବ। ତେଣୁ ସେମାନେ ଯୋଜନା କରୁଛନ୍ତି ଏଷ୍ଟିମେଟ୍ ବଢ଼ିବ, ଏଷ୍ଟିମେଟ୍ ବଢ଼ିଲେ ବେଶୀ ସେମାନେ ଭାଗିଦାର ହେଇକି ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର ସବୁ ମିଳିତ ଭାବରେ ମିଲିଭଗତରେ ପଇସା ଆତ୍ମସାତ କରିବେ।
ନୀଳଗିରିର ଯେଉଁ ଥିଲା, ସେଠି ଡାଇରେକ୍ଟ ପରଚେସ୍ ଥିଲା ଆପ୍ରୋଚ୍ ରୋଡ୍ ପାଇଁ। ବ୍ରିଜ୍ କମ୍ପ୍ଲିଟ୍ ଅଛି, ଆପ୍ରୋଚ୍ ରୋଡ୍ ନାହିଁ। ତ ସେଠି ଡାଇରେକ୍ଟ ପରଚେସ୍ ଯେହେତୁ ଥିଲା, ଆମେ ଲୋକଙ୍କୁ ଇଏ କରିପାରିଲୁ ନାହିଁ, ବଟ୍ ସେ ଲୋକ ରାଜି ହେଇଯାଇଛନ୍ତି। ଏବେ ତାର ଆପ୍ରୋଚ୍ ରୋଡ୍ର କାମ ଚାଲିଛି, ସେଟା କମ୍ପ୍ଲିଟ୍ ହେଇଯିବ। ହଁ, ତ ସେଟା କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି। ବାକି ଦୁଇଟା ଯେଉଁ ଥିଲା ଆମର, ସେ କଣ୍ଟ୍ରାକ୍ଟର କରୁନଥିଲେ କାମ, ତାଙ୍କ ରିସିଣ୍ଡ କରାଯାଇଥିଲା। ତାପରେ ସେ କଣ୍ଟ୍ରାକ୍ଟର ଏବେ କହିଛନ୍ତି ଆମେ କରିଦେବୁ। ତ ସେଥିପାଇଁ ସେଟା ବି କାମ ତାଙ୍କୁ 3 ମାସ ଦିଆଯାଇଛି, 3 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ବିଜୁ ସେତୁ ଯୋଜନାର ଏପରି ଗଫଲତିକୁ ଧରିଛନ୍ତି ସିଏଜି। ସିଏଜି ରିପୋର୍ଟ କହୁଛି, 2017-18ରୁ 2020-21 ଆର୍ଥିକ ବର୍ଷର 4 ବର୍ଷ ମଧ୍ୟରେ 793ଟି ବିଜୁ ସେତୁ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିଲେ ସରକାର। ହେଲେ ସେଥିରୁ ମାତ୍ର 473ଟି ବା 59% ବିଜୁ ସେତୁ ସମ୍ପୂର୍ଣ୍ଣ ହୋଇପାରିଛି। 318ଟି ବିଜୁ ସେତୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। 2017ରୁ 2021 ମଧ୍ୟରେ ବିଜୁ ସେତୁ ପାଇଁ 2570 କୋଟି ବଜେଟ୍ ଥିବାବେଳେ ସେଥିରୁ ବିନିଯୋଗ ହୋଇଥିଲା କେବଳ 2255 କୋଟି। ଟେଣ୍ଡର ଚୂଡ଼ାନ୍ତରେ ବିଳମ୍ବ, ପ୍ରାଥମିକ ସର୍ବେକ୍ଷଣରେ ତ୍ରୁଟି ଯୋଗୁଁ ନକ୍ସା ପରିବର୍ତ୍ତନ, ଜମି ମାମଲା ସମାଧାନରେ ବିଫଳତା, ଠିକାଦାରମାନଙ୍କ ଦ୍ୱାରା ମନ୍ଥର କାର୍ଯ୍ୟ ଯୋଗୁଁ ସେତୁ ପ୍ରକଳ୍ପର ଏଭଳି ସ୍ଥିତି ହୋଇଥିବା ଦର୍ଶାଇଛନ୍ତି ସିଏଜି। ଏପଟେ ବିଜୁ ସେତୁରେ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ବିଜେପି କହିଛି, ସିଏଜିଙ୍କ ଅଡିଟ୍ ବିଜୁ ସେତୁରେ ହୋଇଥିବା କେଳେଙ୍କାରୀର ପର୍ଦ୍ଦାଫାଶ କରିଛି। ବିଜେଡି କହିଛି, ସବୁ କାମ ଟେଣ୍ଡର ଜରିଆରେ ହୋଇଛି, ଯେଉଁଠି ଭୁଲ ହୋଇଛି ନିଶ୍ଚିତ ଭାବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା ଉପରେ ସେ ଆଙ୍ଗୁଳି ଦେଖେଇଛନ୍ତି, ଯେଉଁଥିରେ କି ତମାମ ଆପଣଙ୍କର ଦୁର୍ନୀତିର ଗନ୍ଧ ବାହାରୁଛି। ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କର ଦୁର୍ନୀତି କଥାକୁ ଏ କଥାକୁ ବିଚାର କରିକିରି ପିଏସ୍ସି ଆକ୍ସନ୍ ଟେକନ୍ ରିପୋର୍ଟ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ ଏବଂ ସରକାରକୁ କାଠଗଡ଼ାରେ ଛିଡ଼ା କରିବ।
ପୁରା ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ଅନିୟମିତତା ହେଇଛି। ସରକାର ତୁରନ୍ତ ଅନୁସନ୍ଧାନ କରିକି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। ସିବିଆଇ ଇନକ୍ୱାରି କରାଯାଉ, କେତେ ପଇସା ଖାଇଛନ୍ତି ବିଜୁ ସେତୁରେ।
ଯେକୌଣସି ସରକାର ଯେଉଁଠି ହଉ, ଟେଣ୍ଡର ହୁଏ, ପ୍ରୋସେସର ହୁଏ, ପ୍ରୋସେସ୍ ଭୁଲ ହେଇଛି କି ଟେଣ୍ଡର ହେଲା ପରେ ଯଦି କିଏ ଖିଲାପି କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନବୀନ ପଟ୍ଟନାୟକ ସରକାର ହିଁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାରେ ସେଥିରେ ଢିଲା କରନ୍ତି ନାହିଁ। ସିଏଜି ତାଙ୍କ ରିପୋର୍ଟ ଦେଲା ପରେ ପିଏସି ଅଛି, ପବ୍ଲିକ ଆକାଉଣ୍ଟସ୍ କମିଟି, ତାର ତର୍ଜମା କରିବ।
ଏବେ ଦେଖିବାକୁ ବାକି ରହିଲା, ବିଜୁ ସେତୁରେ ହୋଇଥିବା ଗଫଲତି ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଓ ଅସମ୍ପୂର୍ଣ୍ଣ ପ୍ରକଳ୍ପ କେବେ ସରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।